ଆଜିଠାରୁ ଓଡ଼ିଶାରେ ଜାତୀୟ ଟି-20 କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 20ଟି ରାଜ୍ୟର ଦଳ ଭାଗ ନେଇଛନ୍ତି, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ବେଙ୍ଗଲ, ଗୁଜୁରାଟ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମୁମ୍ବାଇ, ମଧ୍ୟପ୍ରଦେଶ, ବିହାର, ହରିୟାଣା, ଦିଲ୍ଲୀ, ଚଣ୍ଡିଗଡ଼, ଛତିଶଗଡ଼, ଜାମ୍ମୁ କାଶ୍ମୀର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଏବଂ କେରଳ। ଏହି ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇ 1 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଯୋଗିତା East Coast Rail Stadium, Hi-Tech Medical College Stadium ଏବଂ ଇଡ୍କୋ କ୍ରିକେଟ ଷ୍ଟାଡିୟମ ଭଳି ଭୁବନେଶ୍ୱରର ତିନୋଟି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ଅଲରାଉଣ୍ଡର ଶ୍ରୀ ଏମ୍.ଡି. ଜାଫର ଇକବାଲ ସମ୍ମାନିତ ଅତିଥି ଏବଂ ହାଇଟେକ୍ ମେଡିକାଲ କଲେଜ ଷ୍ଟାଡିୟମଠାରେ ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଥମ ମ୍ୟାଚ୍ ଓଡ଼ିଶା ବନାମ କେରଳ ହୋଇଥିଲା। ଓଡ଼ିଶା ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। କେରଳ ଓଡ଼ିଶା ବିପକ୍ଷରେ 5 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଓଡ଼ିଶା 4 ୱିକେଟ୍ ହରାଇ 82 ରନ୍ ସଂଗ୍ରହ କରି କେରଳଠାରୁ 21 ରନ୍ରେ ପରାସ୍ତ ହୋଇଥିଲେ। ସେହିଭଳି ଦ୍ୱିତୀୟ ମ୍ୟାଚ୍ଟି ତାମିଲନାଡୁ ବନାମ ବେଙ୍ଗଲ ଖେଳାଯାଇଥିଲା। ଏଥିରେ ବେଙ୍ଗଲ ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ତାମିଲନାଡୁ 4 ୱିକେଟ୍ର ପତନରେ 102 ରନ୍ ସଂଗ୍ରହ କରିଥିଲା। ବେଙ୍ଗଲ ଦଳ ଦ୍ୱିତୀୟ ଇନିଂସ ଖେଳି 7ଟି ୱିକେଟ୍ ପତନରେ 85 ରନ୍ ସଂଗ୍ରହ କରି 17 ରନ୍ରେ ପରାସ୍ତ ହୋଇଥିଲେ। ସେହିଭଳି ହାଇଟେକ୍ ମେଡିକାଲ କଲେଜ ଷ୍ଟାଡିୟମଠାରେ ଉତ୍ତରପ୍ରଦେଶ ବନାମ ବିହାର ଖେଳାଯାଇଥିଲା। ଉତ୍ତରପ୍ରଦେଶ ବିହାର ବିପକ୍ଷରେ 5ଟି ୱିକେଟ୍ ପତନରେ 85 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଦ୍ୱିତୀୟ ଇନିଂସରେ ବିହାର ଉତ୍ତରପ୍ରଦେଶ ବିପକ୍ଷରେ 4ଟି ୱିକେଟ୍ର ପତନରେ 61 ରନ୍ ସଂଗ୍ରହ କରି ଉତ୍ତରପ୍ରଦେଶଠାରୁ 24 ରନ୍ରେ ପରାସ୍ତ ହୋଇଛନ୍ତି। ତୃତୀୟ ମ୍ୟାଚ୍ଟି ଜାମ୍ମୁ କାଶ୍ମୀର ବନାମ ଦିଲ୍ଲୀ ଖେଳାଯାଇଥିଲା। ଦିଲ୍ଲୀ ଜାମ୍ମୁ କାଶ୍ମୀର ବିପକ୍ଷରେ 4 ୱିକେଟ୍ ପତନରେ 66 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଜାମ୍ମୁ କାଶ୍ମୀର ଦିଲ୍ଲୀ ବିପକ୍ଷରେ 6 ୱିକେଟ୍ର ପତନରେ 67 ରନ୍ ସଂଗ୍ରହ କରି ବିଜୟ ହୋଇଛନ୍ତି। ସେହିଭଳି ଇଡ୍କୋ ପଡ଼ିଆରେ ଖେଳାଯାଇଥିବା ଚଣ୍ଡିଗଡ଼ ବନାମ ଛତିଶଗଡ଼ ମ୍ୟାଚ୍ରେ ଚଣ୍ଡିଗଡ଼ 4 ୱିକେଟ୍ ପତନରେ 91 ରନ୍ ସଂଗ୍ରହ କରିଥିଲେ। ଛତିଶଗଡ଼ 91 ରନ୍ର ପିଛା କରି 70 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। Bureau report, IJB news.